ଆକ୍ସନ ମୁଡ୍ରେ ବିଡିଓ। ବେଆଇନ ନିର୍ମାଣ ଘରକୁ କଲେ ଉଚ୍ଛେଦ। ଘର ଉପରେ ବୁଲିଲା ଜେସିବି। 12ଟି ଘର ଉପରେ ମିଳିଥିଲା ରହିତାଦେଶ। ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। ଚର୍ଚ୍ଚାରେ ଥିବା ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମ ନିକଟରେ ଥିବା ବେଆଇନ ଘରକୁ ଭାଙ୍ଗିଲେ ବିଡିଓ। 2015 ମସିହାରୁ ବେଆଇନ ଘର ଉପରେ ନୋଟିସ୍ ଜାରି ହୋଇଥିଲା। ଝିଣ୍ଟି ମୌଜାରେ ଗଢ଼ି ଉଠିଥିବା ବେଆଇନ ଘର ନିର୍ମାତାକୁ ଜାରି କରାଯାଇଥିଲା ବିଡିଓଙ୍କ ପକ୍ଷରୁ ନୋଟିସ୍। ଦୀର୍ଘ ବର୍ଷ ପରେ ବେଆଇନ ଘର ଭାଙ୍ଗିବା ନିମନ୍ତେ ଘୋଷଣା କରିବା ପରେ ନୋଟିସ୍ ଜାରି ହୋଇଥିବା 22 ଜଣଙ୍କ ମଧ୍ୟରୁ 12 ଜଣ ହିତାଧିକାରୀ ରହିତାଦେଶ ଆଦେଶ ଜାରି କରାଯାଇଛି ବୋଲି ବିଡିଓଙ୍କ ପକ୍ଷରୁ ବିଡିଓଙ୍କ କର୍ତ୍ତୃପକ୍ଷଙ୍କୁ ଦେଖାଇବା ପରେ ଅବଶିଷ୍ଟ 10ଟି ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ ବେଆଇନ ନିର୍ମାଣ କରାଯାଇଥିବା ଉମାକାନ୍ତ ଦାସଙ୍କ ଘର ଉପରେ ବୁଲିଥିଲା ଜେସିବି ମେସିନ୍। ସେପଟେ ବେଆଇନ ନିର୍ମାଣ ଅଭିଯୋଗରେ ଘର ଭାଙ୍ଗିବା ପାଇଁ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ 12 ଜଣଙ୍କ ଘର ନ ଭାଙ୍ଗିବା ପାଇଁ ନୋଟିସ୍ ରହିତାଦେଶ ଜାରି କରାଯାଇଛି ବୋଲି ଓକିଲ କହିଛନ୍ତି। ସେପଟେ ବେଆଇନ ନିର୍ମାଣ କରାଯାଇଥିବା ନେଇ ଘର ମାଲିକଙ୍କୁ ବିଡିଓଙ୍କ ପକ୍ଷରୁ ନୋଟିସ୍ କରାଯିବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ବିଡିଓ ଅଧିକାରୀ କହିଥିବା ବେଳେ ଏଠାରେ ନିର୍ମାଣାଧୀନ ଅଧିକାରୀ ବିଡିଓ ପ୍ଲାନ୍ ଅନୁସାରେ ହୋଇନଥିବାରୁ ଘର ଭାଙ୍ଗିବା ପାଇଁ ନିର୍ଦ୍ଦେଶ ରହିଛି ବୋଲି କହିଛନ୍ତି ବିଡିଓ ଅଧିକାରୀ। ଏବିପିଓ ଝିଣ୍ଟିସ୍ଥିତ ତ୍ରାହି ଅଚ୍ୟୁତ ଆଶ୍ରମ ନିକଟରେ ବିଡିଓଙ୍କ ପକ୍ଷରୁ ଘର ଭାଙ୍ଗିଯିବା କାର୍ଯ୍ୟକ୍ରମ ହେଉଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା।
ଏଇଟା ଆମର ୟୁପି କେସ୍ ହେଇଥିଲା ଓଡିଏ କୋର୍ଟରେ। ଓଡିଏ କୋର୍ଟରେ ୟୁପି କେସ୍ ହେଇ ତାକୁ ଡିମୋଲେସନ୍ ଅର୍ଡ଼ର ପାସ୍ କରିଛନ୍ତି ଓଡିଏ କୋର୍ଟ। ତ ସେଇ ଡିମୋଲେସନ୍ ଅର୍ଡ଼ରଟାକୁ ଆମେ କ୍ୟାରି ଆଉଟ୍ କରିବା ପାଇଁ ଏନଫୋର୍ସମେଣ୍ଟ ଡିଭିଜନ ତରଫରୁ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ପ୍ରୋଗ୍ରାମ ଅନୁଯାୟୀ ଆଜି ଆମର ଡିମୋଲେସନ୍ ଅର୍ଡ଼ର ଏକ୍ଜିକ୍ୟୁଟ୍ କରୁଛୁ।
କେଉଁ ମୌଜା, କେତୋଟି ଘର ଭଙ୍ଗାଯିବ?
ଏଇଟା ତ ତ୍ରାହି ଅଚ୍ୟୁତ,
ମୌଜା।
ଏଇଟା ଝିଣ୍ଟି ମୌଜା, ତଥାପି ବିଡିଏ ଏରିଆ ଭିତରେ ଆସୁଛି। ତେଣୁ ଓଡିଏ କୋର୍ଟ ଆକୁ ଡିମୋଲେସନ୍ କରି ଆମ ଏନଫୋର୍ସମେଣ୍ଟକୁ ସେମାନେ ଦେଇଥିଲେ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ, ଆମେ ସେ ଅନୁସାରେ ଏକ୍ଜିକ୍ୟୁଟ୍ କରିବୁ।
କେତେଟା ଘର, କେତେଟା ଘର?
ସାର୍, ପ୍ରକୃତରେ ଅଭିଯୋଗ କ'ଣ ରହିଥିଲା?
ଆଜି ପାଇଁ 20ଟା ଘର ଅଛି। 20ଟା ଘରୁ ବର୍ତ୍ତମାନ ଗୋଟେ ଭଙ୍ଗା ଚାଲିଛି।
ସାର୍, ନିର୍ଦ୍ଦିଷ୍ଟ କେସ୍ ପ୍ରକୃତରେ କ'ଣ ଥିଲା, କ'ଣ ପାଇଁ କେସ୍?
ନିର୍ଦ୍ଦିଷ୍ଟ ଏରିଆରେ କେହି ବି ବିଡ଼ିଓରୁ ପ୍ଲାନ୍ ଏପ୍ରୁଭାଲ୍ ନେଇନାହାନ୍ତି, ବିନା ପ୍ଲାନ୍ରେ ଘର କରିଛନ୍ତି।
ଆଚ୍ଛା, ସୁର ବାବାଙ୍କ ସମ୍ପୃକ୍ତି କ'ଣ ରହୁଛି ଏଥିରେ?
ସେ ବିଷୟରେ ମୁଁ କିଛି ଜାଣିନି।
ଏମାନେ ବିନା ଆପ୍ରୁଭାଲରେ
ବିନା ଆପ୍ରୁଭାଲରେ ଘର କରିଛନ୍ତି।
ତାଙ୍କୁ ନୋଟିସ୍ ଦିଆହେଇଥିଲା।
ନୋଟିସ୍ କୋର୍ଟ, ଓଡିଏ କୋର୍ଟ ନୋଟିସ୍ ଦେଇଛନ୍ତି, ଓଡିଏ କୋର୍ଟରେ ମାନେ ବି ଆଟେଣ୍ଡ କରିଛନ୍ତି। ସେଟା ଓଡିଏ କୋର୍ଟ ତାପରେ ଡିମୋଲେସନ୍ ପାସ୍ କରିଛନ୍ତି।
12ଟି ଘରକୁ ବର୍ତ୍ତମାନ ଷ୍ଟେ ଦେଖେଇଛନ୍ତି ସେମାନେ।
ଆମକୁ ଦେଖେଇ ନାହାନ୍ତି, ଆମେ ଭେରିଫାଏ କରୁ, ଯଦି ଷ୍ଟେ ଥିବ ତାହେଲେ ଆମେ ଭାଙ୍ଗିବୁ।
ସାର୍, ସେ ଦେଖି ସାରିଲେଣି, ଦେଖି ସାରିଛନ୍ତି ସାର୍।
ଦେଖେଇ ସାରିଲେଣି। ସାର୍, ଏ ଯେଉଁ ଗୋଟିଏ ଘର ରହିଛି, ଏକୁ ଭାଙ୍ଗିବାକୁ ମାତ୍ର ଗୋଟିଏ ମେସିନ୍ ଆସିଛି, ଅନେକ ଗୁଡ଼ିଏ ଘର ରହିଛି, ଅଧିକା ମେସିନାରୀର ଆବଶ୍ୟକ ରହୁଛି କି?
କୋର୍ଟ ଷ୍ଟେ ଥିବ ବୋଲେ ଆମେ ଭାଙ୍ଗିବୁ। ହଁ, ନିଶ୍ଚିତ ଭାବେ ଅଧିକ ମେସିନ୍ ଆମେ ଭାଙ୍ଗୁଛୁ, ଯଦି ଦରକାର ପଡ଼େ ଆମେ ଅନ୍ୟ ମେସିନ୍ ଆଣିବୁ।
ନିଶ୍ଚିତ ରୂପେ।
ଏଇଟା ହେଉଛି Appellate Authority, Housing and Urban Development Department, Kharwal Bhavan. ସେଠାରେ ଆମେ ଗୋଟେ ଅପିଲ 912ରେ ଗୋଟେ ଅପିଲ ଫାଇଲ୍ କଲୁ, not to demolish any property ହେଲା ୱିଦାଉଟ୍ ଭେରିଫାଇଂ ଏନି ଡକୁମେଣ୍ଟସ୍। ସେଥିପାଇଁ ଆମେ ଗୋଟେ ଅପିଲଟା ଫାଇଲ୍ କରିଛୁ। ସେ ଅପିଲ ଫାଇଲ୍ କରି ଆମେ ସାଙ୍ଗେ ସାଙ୍ଗେ ଆମର ବିଡ଼ିଏ ଅଥରିଟିକି ପ୍ରଦାନ କଲୁ। ସେ ହେଉଛି 12ଟି କେସ୍ର ଏବଂ 12ଟି ଜଣ କ୍ଲାଏଣ୍ଟ ସେ ହେଉଛନ୍ତି ମୋ ପାଖରେ ଯେତେବେଳେ ଆସି ପହଞ୍ଚିଲେ, ତେଣୁ ଆମେ ତତ୍ପରତ ଆମେ ତ ଜାଣିନଥିଲୁ ଏ ସମ୍ପର୍କରେ ନୋଟିସ୍ ଆସିଥିଲା ବୋଲି, କାହିଁକିନା 2020 ମସିହାରେ ଯେତେବେଳେ କୋଭିଡ଼ ଚାଲିଥିଲା ସେତେବେଳେ ଅର୍ଡ଼ର ପାସ୍ ହେଇଯାଇଛି। ଯେତେବେଳେ ଲୋକଙ୍କ ଜ୍ଞାନରେ ନାହିଁ ଯେ ଗୋଟେ ଅର୍ଡ଼ର ପାସ୍ ହେଇଯାଇଛି ଆମ ଘର ଉପରେ, ତେଣୁ ଯେତେବେଳେ ଗତକାଲି ସେମାନେ ଆସିଲେ ଡେଙ୍ଗୁରା ଏଠି ବାଡ଼େଇଲେ, ତାପରେ ଆମେ ଜାଣିଲୁ ଯେ ଆମ ଘର ଉଚ୍ଛେଦ ପାଇଁ ବା ଭଙ୍ଗା ହେବା ପାଇଁ ବିଡ଼ିଏ ଗୋଟେ ନୋଟିସ୍ ଜାରି କରିଛି ଏବଂ ଡେଙ୍ଗୁରା ବାଡ଼ଉଛି। ତାପରେ ଆମେ ସାଙ୍ଗେ ସାଙ୍ଗେ କ'ଣ ହେଇଛି ଆମ ବିରୁଦ୍ଧରେ ବୋଲି ଆମେ କଣ୍ଟାକ୍ଟ କରିଥିଲୁ ଅଫିସକି ଯାଇ। ଅଫିସ ଯାଇ କଣ୍ଟାକ୍ଟ କରି ଆମେ ଉପର କୋର୍ଟରେ ଆମର ଅପିଲଟା ଆମେ ଫାଇଲ୍ କରି ବିଡ଼ିଏ ମହାଶୟଙ୍କୁ ତାଙ୍କର ଯେଉଁ ସତ୍ୟପାଠ, ଲୋକମାନଙ୍କର ସତ୍ୟପାଠ ଆମେ ଦେଇଦେଲୁ।
ଆଜି ପ୍ରଶାସନ ନିର୍ଦ୍ଦେଶ ଅନୁସାରେ 22ଟି ଗୃହ ଡିମୋଲିସ୍ ଅର୍ଡ଼ର ପାସ୍ କରାଯାଇଥିଲା। ସେଥିମଧ୍ୟରୁ 12ଟି ଗୃହ ଆପିଲେଟିଭ୍ ଅଥରିଟିରୁ ଅପିଲ କରି ରଖିଛନ୍ତି। 12ଟି ଗୃହ ଉପରେ ବିଡ଼ିଏ ଏନଫୋର୍ସମେଣ୍ଟ ଟିମ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ। ରେଷ୍ଟ 10ଟି ଗୃହ ଯେଉଁ ରହିଲା, ପ୍ରଥମେ ଉମାକାନ୍ତ ଦାସଙ୍କର ଗୃହ ଫାଇଲ୍ ଆମେ ବାହାର କରିକି ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛୁ।
ଦେଖନ୍ତୁ, ଉମାକାନ୍ତ ଦାସଙ୍କୁ ନୋଟିସ୍ ଜାରି କରାଯାଇଥିଲା, ନୋଟିସ୍ ଜାରି କରାଯାଇଥିଲା।
2015 ମସିହାରେ ଏମାନଙ୍କ ଉପରେ ୟୁଏପି କେସ୍ ରୁଜୁ କରାଯାଇଥିଲା।
ଏମାନଙ୍କୁ time to time ODA court notice କରିଛି। ସେଥିରେ ଏମାନଙ୍କର କୌଣସି ରେସ୍ପନ୍ସ ନଥିଲା, ଯାହାଫଳରେ କି ODA court demolish order pass କରିଥିଲେ। ସେଇ ODA court ଆଦେଶ ଅନୁସାରେ ଆମେ ଉମାକାନ୍ତ ଦାସଙ୍କର ଗୃହକୁ ଡିମୋଲିସ୍ କରୁଛୁ।
ଆଜି କେତେଟା ଗୃହ ଆଉ ଘର ଭଙ୍ଗା ହେବ?
ଆଜି 22ଟିରୁ 10ଟି ଅପିଲ, ନାଇଁ, 12ଟି ଅପିଲ, 10ଟି ଗୃହ ଆଜି ଡିମୋଲିସ୍ କରାଯିବ।
ଭଙ୍ଗାଯିବ କାରଣ କ'ଣ? କ'ଣ ପାଇଁ ଭଙ୍ଗାଯାଉଛି?
ଏମାନେ ଯେତେବେଳେ ଗୃହ ନିର୍ମାଣ କରିଥିଲେ, BDA ଜୁରିଡିକ୍ସନ୍ ଭିତରେ ଏରିଆ ଥିବା ସତ୍ତ୍ୱେ ବିଡିଏରୁ କୌଣସି ପ୍ଲାନ୍ ନ ଆଣିବା ଦ୍ୱାରା ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରାଯାଇଛି, ଯାହାଦ୍ୱାରା ଏ BDA court order pass କରି ଏଗୁଡ଼ିକୁ ଡିମୋଲିସ୍ କରୁଛି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.